So hello guys, welcome back my mini vlog. ଆଉ ଆମେ ଆଜି ବାହାରି ପଡ଼ିଛୁ ଆମ ଗାଁର ହିଷ୍ଟ୍ରି ଯାକ ସବୁ ଅନୁସନ୍ଧାନ କରିବା ପାଇଁ। ଦେଖନ୍ତୁ, ପୁରା ସକାଳ ସକାଳୁ ବାହାରି ପଡ଼ିଲୁ। ସେଟା ହେଉଛି ସନସେଟ୍, ଯେଉଁଟାକି ଦେଓମାଳ ପର୍ବତରୁ ନାଇକି ଏବେ ବାହାରିଛି। ତ ଆମେ ବାହାରି ପଡ଼ିଛୁ, ଚାରିଜଣ ବାହାରିଛୁ, ଦେଖାଉଛି ସେମାନଙ୍କୁ ହେଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏଠି ଯାଉଛୁ ଚାରିଜଣ, କାହିଁକିନା ଆମେ ଆଜିର ହିଷ୍ଟ୍ରି ଟିକେ, ଗାଁର ହିଷ୍ଟ୍ରି କ'ଣ କ'ଣ ଅଛି ସେଇଟା ଅନୁସନ୍ଧାନ କରିବା ପାଇଁ ଯାଉଛୁ। ତାପରେ କୁଡ଼ିଆ ଘର ମଧ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ପାଇପ୍ ମଧ୍ୟ ରଖାହେଇଛି ହେଲା। ଦେଖନ୍ତୁ, ବହୁତ ସୁନ୍ଦର ହେଇକିନା ଅଛି। ତାପରେ ଦେଖିପାରୁଥିବେ, ଆମ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ଜାଣିଥିଲେ ଆପଣ ନିଶ୍ଚୟ ମାନେ ଜାଣିଥିବେ। ତ ଯାଇକିନା ତାଙ୍କୁ ସପୋର୍ଟ କରନ୍ତୁ, ଆମେ ମଧ୍ୟ ବହୁତ ସପୋର୍ଟ କରୁଛୁ। ଆଉ ଯିବା ଆଗକୁ କ'ଣ କ'ଣ ହେଉଛି ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ। ଆମେ ପୁରା ସକାଳ ସକାଳୁ ବାହାରିଥିବାର ନାଇକି ଟିକେ ଭୋକ ଲାଗିଲା, ସେଥିପାଇଁ ଟିକେ କ'ଣ ଫଳମୂଳ ଦେଖୁଛୁ। କମଳା ଫମଳା ସବୁ ଅଛି ହେଲା। ତ ଟିକେ ଉପରେ ଆଡ଼େ ସବୁ ନାଇକି କଦଳୀ ଫଦଳୀ ମଧ୍ୟ ଅଛି କିଛି, କିନ୍ତୁ ପାଚି ନାହିଁ, ତ ଖୋଜିବା ପାଇଁ ପଡ଼ୁଛି। ତ ଲେମ୍ବୁ ଫେମ୍ବୁ ଅଛି, ଲେମ୍ବୁ ତ ଖାଇ ହେବ ନାହିଁ ଆମର। ଆଉ ଦେଖିପାରୁଥିବେ, ଆମ ଆଲୋ ଭାଇଟା ସବୁ କମଳା ଲେମ୍ବୁ ତୋଳୁଛି, କାହିଁକିନା ସକାଳ ଆସିଥିବାର ନାଇକି ଟିକେ ତାକୁ ତାର ବ୍ରେକଫାଷ୍ଟ ଫାଷ୍ଟ, ହଁ, ତ ବ୍ରେକଫାଷ୍ଟ ପାଇଁ ଭାଇମାନେ ଦେଖନ୍ତୁ, କମଳା ମିଳିଯାଇଛି ଆଉ ଲେମ୍ବୁ ତା ଛାନା ପାଇଁ ମିଳିଯାଇଛି। ତ ବହୁତ ଭଲ ଖୁସି ଲାଗିଲା। ଆଉ ଆମେ ଉପରକୁ ଯିବା, ସବୁ କ'ଣ କ'ଣ ମିଳୁଛି ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବ ହେଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ ସବୁ, ପୁରା ଘାସ ଫାସ ବଢ଼ିକିନା ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ କୁଡ଼ିଆ ମିଳିଯାଇଛି। ତ ଏଇଟା ମଧ୍ୟ ସେମିତି ଏକା ରଖିଛନ୍ତି, କରିଛନ୍ତି, ଯେଉଁଟାକି ଜିନିଷପତ୍ର ରଖାରଖି କରିବା ପାଇଁ ଏମିତି। ତାପରେ ଆଉ ଆଗକୁ ମଧ୍ୟ ଦେଖିବା କ'ଣ କ'ଣ ମିଳୁଛି କି ନାହିଁ। ଆଉ କୁଡ଼ିଆ ପଡ଼ିଆ ତ ସବୁ ବହୁତ ଭଲରେ ଅଛି। କମଳା ଗଛ ସବୁ ନାଇଁ କେମିତି କଦଳୀ ଫଦଳୀ ସବୁ ମିଳିଯିବ, ଯେଉଁଟା ମଧ୍ୟ ନାଇକି ଆପଣମାନେ ଚାହୁଁଛନ୍ତି ନାଇକି ବୋଲେ ଯୁଆଡ଼େ ଆପଣ ଯଦି କୁଆଡ଼େ ବାଡ଼କୁ ବୁଲିବା ପାଇଁ ଗଲେ ନାଇକି ପନିପରିବା ଯେଉଁଟା ମିଳିଯିବ ଖାଇବାଟା ହେଲା। ଏମିତି ପନିପରିବା ତ ଖାଇପାରିବେ ନାହିଁ, ତ ଫଳମୂଳ ସବୁ ମିଳିଯିବ। ତ ଆମେ ମଧ୍ୟ ଯାଉଛୁ, ତ ଆଗକୁ ଦେଖିବା କ'ଣ କ'ଣ ମିଳୁଛି। ତ ଭିଡ଼ିଓକୁ ନାଇକି ସ୍କିପ୍ କରନ୍ତୁ ନାହିଁ, ତ ଏମିତିକା ଆଗକୁ ଆମ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ମିଳୁଛି ସବୁ। ତ ସାଙ୍ଗମାନେ, ଆଉ ଆମ ଗାଁରେ ଯେଉଁଟା ଝରଣା ଫରଣା ଯେଉଁଟା ଚାଷ କରନ୍ତି ନାଇକି, ଝରଣା ଫରଣା ଦେଇକିନା ନାଇକି, ଆଉ ସେଇଟା ନାଇକି ମୁଁ ଦେଖାଉଛି, ଯେଉଁଟାକି ଏମିତି ପାଇପ୍ ସିଷ୍ଟମରେ ନାଇକି ଆମ ଗାଁରେ ଜମି ବାଡ଼ିରେ ନାଇକି ସବୁ ପାଣି ଆଣନ୍ତି ହେଲା, ପାଣି ଆଣନ୍ତି। ତାପରେ ନାଇକି ସବୁଆଡ଼େ ଏମିତି ଚାଷ ଭୂମିରେ ଯେଉଁଟା ତାଙ୍କେ ଚାଷ କରନ୍ତି, ସେ ମାଧ୍ୟମରେ ନିଅନ୍ତି ଏମିତି ପାଇପ୍ ମାଧ୍ୟମରେ। ତ ଆଉ ପାଣି ପିଇବାଟା ମଧ୍ୟ ବହୁତ ଅଲଗା ଅଛି। ସବୁ ଝରଣାରୁ ଆଣନ୍ତି। ତ ଏଇଟା ତା ରୁଟ୍ଟା ନାଇକି ଏବେ ବନ୍ଦ କରାହେଇଛି, କାହିଁକିନା ବର୍ଷା ସିଜନ୍ ସରି ଆସୁଛି ହେଲା। ତ ଖରା ସିଜନ୍ ଆସିଲେ ନାଇକି ସେତେବେଳେ ନାଇକି ଖରା ସିଜନ୍ ଆସିଲା ପରେ ଏକା ତା ରୁଟ୍ଟା ନାଇକି ଖୋଲିକିନା ଏଠି ପାଣି ଆଣନ୍ତି। ତାପରେ ନାଇକି ଯେଉଁଟା ଜମି ଫମିରେ ତାଙ୍କେ ଚାଷ କରିବା ଅଛି, ସେଠିକୁ ନେଇକିନା ନାଇକି ଏମିତି ଚାଷ କରନ୍ତି। ଆଉ ଫ୍ରେଣ୍ଡସ୍ ମାନେ, ଆମେ ଫାଷ୍ଟ ଯାଇଛୁ ଯେଉଁଟା ଆମ ପୂର୍ବପୁରୁଷର, ଯେଉଁଟା ଆମ ଆଦି ପୁରୁଷର କରାହେଉଛି, ସେଇଟା ହେଉଛି ଦେଖିପାରୁଥିବେ, ଏଇଟା ସୁଆଁ ମାଣ୍ଡିଆଟା। ଆଉ ସେ ମାଣ୍ଡିଆରେ, ହଁ, ସେ ସୁଆଁରେ ନାଇକି ଦେଖିପାରୁଥିବେ ବାଜରା ଫାଜରା ସବୁ ନାଇକି ଏଠି କରାହେଉଛି ହେଲା, ବାଜରା ଫାଜରା। ତାପରେ ନାଇକି ଯେଉଁଟା ଆଉ ଇଆଡ଼େ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ଆମ କୁମୁଣ୍ଡା ଫୁଣ୍ଡା ବୋଇତାଳୁ ଫୋଇତାଳୁ ସବୁ ଲଗା ହେଇଛି, କାନ୍ଦୁଳ ପାନ୍ଦୁଳ। ଆଉ ମୋ ଭାଇମାନେ ଆସନ୍ତି ଆମ ସହିତ, ଆମକୁ ବହୁତ ସପୋର୍ଟ କରୁଛନ୍ତି। ତ ଆପଣମାନେ ମଧ୍ୟ ଆମକୁ ସପୋର୍ଟ କରନ୍ତୁ, ତ ଆମେ ମଧ୍ୟ ଆପଣମାନଙ୍କୁ ସପୋର୍ଟ କରିବୁ ହେଲା। ତ ଆମେ କଣ୍ଟିନ୍ୟୁ କରିବା, ଆଗକୁ ଯିବା। ତ ଆମେ ଏବେ ଯିବା ଯେଉଁଠିକି ଆମ ଗାଁର ହେଲା, ଆମ ଗାଁର ନାଁ କାହିଁକି ବାରକଟନୀ ହେଲା, ସେ ସ୍ଥାନରେ ଆମେ ଯିବା, ଯେଉଁଦ୍ୱାରା କି ବୋଲେ ଆମ ପୂର୍ବବର୍ଷ ଆମ ଅଜା ଯେଉଁଟା କହିଛନ୍ତି, ହିଷ୍ଟ୍ରି ଯେଉଁଟା କହିଛନ୍ତି, ସେଇଟା ଆମେ ଦେଖିବା ପାଇଁ ଯାଉଛୁ। ତ ଆମେ ଯିବୁ ଯେଉଁ ବାରକଟନୀର ଯେଉଁ 12ଟା ଘାତ ଅଛି, ସେଠି ଆମେ ଯିବା। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ବାଜରାଟା, ବହୁତ ଭଲରେ ହେଇଛି। ତ ଆମ ଚାଷୀ ଭାଇମାନେ ମଧ୍ୟ ନାଇକି ବହୁତ କଷ୍ଟ କରିଛନ୍ତି ଅମଳ ଫସଲ କରିବା ପାଇଁ। ତ ଏଇଟା ନାଇକି ଆମ ପୂର୍ବପୁରୁଷରୁ ରହିକିନା ଆସୁଛି। ତ ଏଇ ଚାଷ ଗୁଡ଼ାକ ଆଗକୁ ରହିପାରିବ କି ନାହିଁ ଆମେ ମଧ୍ୟ ଜାଣିନୁ, କିନ୍ତୁ ନାଇକି ଆମ ଟାଇମ୍ରେ ତ ଅଛି ହେଲା। ତ ଦେଖିପାରିବେ କି ଗୋଟେ 15-20 ବର୍ଷଟା ପରେ ନାଇକି ଏଇଟା ରହୁଛି କି ନାହିଁ ଆମେ ମଧ୍ୟ ଜାଣିନୁ। ତ ଆଗକୁ ଯେଉଁମାନେ ଏ ଭିଡ଼ିଓ ଦେଖିବେ, ସେମାନେ ମେସେଜ୍ କରିପାରିବେ କି ଏମିତିଟା ଥିଲା ଗୋଟେ ବିଷୟଟା, ଏମିତିଟା ଚାଷବାସ କରୁଥିଲେ ଆମ ଆଗର ଅଜା ଆଈ, ଆମ ପୂର୍ବପୁରୁଷ ସବୁ ନାଇକି, ସେମାନେ ଜାଣନ୍ତୁ ସିନା ବୋଲେ ନାଇକି ଆମେ ଭିଡ଼ିଓ ଫିଡ଼ିଓ ସବୁ ବନାଉଛୁ ହେଲା। ତ ଆମେ ଆଉ ଆଗକୁ ଯିବା, କେତେ ମିଳୁଛି କ'ଣ ସବୁ ସିଆଡ଼େ ଦେଖିପାରୁଥିବେ। କୁଣ୍ଡା କୁଣ୍ଡା ସବୁ ବୋଇତାଳୁ ଫୋଇତାଳୁ ସବୁ କରାହେଇଛି, କାନ୍ଦୁଳ ଫାନ୍ଦୁଳ ଯେଉଁଟାକି ଆଉ କ'ଣ କ'ଣ ଅଛି ସବୁ ନେଇକି ଆପଣମାନଙ୍କୁ ଜଣାଇବୁ। ଓଦା ପଦା ମଧ୍ୟ କରାହେଇଛି, କିନ୍ତୁ ଏଇଟା ଭଲରେ ହେଇନାହିଁ। ଏଇଟା ଟିକେ ଅଲଗା ମାଟି ହେଇଥିବା ନେଇକି ଟିକେ ବହୁତ ଖରାପ ହେଇଛି। ତ କିଛି କଷ୍ଟ ନାହିଁ, ହଁ, କିଛି ଏମିତି ଖରାପ ନାହିଁ, ଚେଷ୍ଟା କରୁଛନ୍ତି ତାଙ୍କେ, ଟ୍ରାଏ କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ଇଏ ବହୁତ ସୁନ୍ଦର କୁଡ଼ିଆ କରିଛନ୍ତି ବୋଲେ ଯେଉଁଟା ଏଇଟା କରୁଛନ୍ତି, ଯିଏକି ବହୁତ ଛୋଟ ପିଲାମାନେ ତାଙ୍କେ ଖେଳୁଥିଲେ ବୋଧେ ଏଠି, କିନ୍ତୁ ବାବା ମାଆଙ୍କ ସହିତ ଆସିକିନା ନେଇକି ଖେଳୁଥିଲେ ବୋଲେ। ଦେଖନ୍ତୁ, ବହୁତ ଭଲ କରୁଛନ୍ତି। ତ ଆଗକୁ ଯିବା ଆମେ। ତ ସାଙ୍ଗମାନେ, ଗୋଟେ ବିଷୟ ହେଉଛି ଏ ବାଜରା ଯେଉଁଟା ନାଇକି, ସେଇଟା ଗୋଟେ ବିଷୟ ଆମେ ବିଷୟବସ୍ତୁ କହିବା ପାଇଁ ଭୁଲି ଯାଇଥିଲୁ। କାହିଁକିନା ଏଇଟା ଯେଉଁଟା ବାଜରା ନାଇକି, ଏହାଦ୍ୱାରା ନାଇକି ଆପଣମାନେ ଯେଉଁଟା ସବୁବେଳେ ୟୁଜ୍ କରନ୍ତି, ଯେଉଁ ସହରରେ ବହୁତ ଖାଆନ୍ତି ହେଲା, ଯେଉଁଟାକି ସୁଜି, ତାପରେ ଉପମା ଆଉ ଯେଉଁଟା ବ୍ୟବହାର କରନ୍ତି, ଏଇଟା ମାନେ ତ ଆପଣମାନେ ଜାଣିଥିବେ। ତ ଏହାଦ୍ୱାରା ହେଉଛି ହେଲା। ତ ଏଇଟା ଦେଖିଥାନ୍ତୁ, କିନ୍ତୁ ନାଇକି କେମିତି ଚାଷ ହେଉଛି କେମିତି ନାହିଁ ଆପଣମାନେ ଜାଣିନାହାନ୍ତି, କିନ୍ତୁ ନାଇକି ଖାଇବାକୁ ନାଇକି ବହୁତ ଖାଆନ୍ତି, କିନ୍ତୁ ନାଇକି ଅନେକ ଲୋକ ଜାଣିନଥାନ୍ତି ହେଲା। ତ ଆଗକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ କାନ୍ଦୁଳଟା, ଏଇଟା କି କାନ୍ଦୁଳ ଓଡ଼ିଆରେ ଆମେ ଜାଣିନୁ, କିନ୍ତୁ ନାଇକି ଆମ ଭାଷାରେ ତ ଏଟା ଜାଣିଛୁ। ତ ଦେଖନ୍ତୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତ ଏଇଟା ଖାଇ ମଧ୍ୟ କଞ୍ଚା କଞ୍ଚା ଖାଇ ମଧ୍ୟ ବହୁତ ମିଠା ହେଲା ଆଉ ବହୁତ ଭଲ ଲାଗିଲା। ତ ଆମେ ଆଗକୁ ବଢ଼ୁଛୁ, ଯେଉଁଟାକି ଆମ ଗାଁର ହିଷ୍ଟ୍ରି ଯେଉଁଟା 12ଟା ଘାଟ ଅଛି, ସେଠି ଯାଉଛୁ। ଆଉ କ'ଣ କ'ଣ ମିଳୁଛି ଆମେ ତ ଜାଣିନୁ, ଏବେ ଯାକ ମେସେଜ୍ କରିପାରୁନୁ। ତ ଯାଉଛୁ, ପହଞ୍ଚି ଯାଇଛୁ ଯେଉଁଟାକି ଆମ ଗାଁର ହିଷ୍ଟ୍ରି, ଯେଉଁଟାକି 12ଟା ଖଟଣି ଅଛି ବୋଲେ 12ଟା ଘାଟ ଅଛି, ସେ ସ୍ଥାନରେ ଆମେ ପହଞ୍ଚି ଯାଇଛୁ ହେଲା। ଆଉ ଦେଖାଉଛି ଯେଉଁଟା ଆପଣମାନଙ୍କୁ, ତ ଏଠି ଦେଖିପାରୁଥିବେ ଯେଉଁଟାକି ଘାଟ ହେଲା। ତ ବହୁତ ଟିକେ ବର୍ଷା ପବନ ପାଇଁ ନାକି ଏମିତି ବହୁତ ଖରାପ ହେଇଛି। ତ ଗଣିଦେବା ଆମେ, 12ଟା କହିଥିଲେ, 12ଟା କହିବା ଅନୁସାରେ ନାଇକି ଦେଖିବା, ଗଣିଦେବା। ଏଇଟା ହେଉଛି 1, 2, ଏଇଟା 3, ଆଉ ଏଇଟା 4, ଏଇଟା 5, ଏଇଟା 6, 7, 8, 9, ଏଇଟା 10, 11, ଏଇଟା 12, ତ 13। ତ ଦେଖିପାରିଲେ, ଏଠି ଆମ ଗାଁର ନା 12 କଟନୀ ହିସାବରେ ନାକି 12ଟା ଥିବା କଥା, କିନ୍ତୁ ନାକି 13ଟା ହେଇଗଲା। ତ କିଛି ଅସୁବିଧା ନାହିଁ। ତ ହିଷ୍ଟ୍ରି ଯେଉଁଟା କହିଥିଲେ, ତ ହିଷ୍ଟ୍ରି ଯେଉଁଟା ଅଛି ସେଇଟା ତ ଆମେ ବଦଳେଇ ହେବ ନାହିଁ। ତ ଦେଖିପାରିଲେ, ଯେଉଁଟା ଆମ ଗାଁର ହିଷ୍ଟ୍ରି ଅନୁସାରେ ନାକି ଯେଉଁଟା 12ଟା ଥିଲା ତାର ଅଛି। ଆମେ କେବେ ଆସିନଥିଲୁ, କିନ୍ତୁ ନାଇକି ଆର ହିଷ୍ଟ୍ରି ଶୁଣିଥିଲୁ। ତ ଆପଣମାନଙ୍କର ଗାଁର ରହସ୍ୟ ମଧ୍ୟ କିଛି ନା କିଛି ଥାଏ। ତ ଏମିତି ବହୁତ ଏମିତି ବୁଢ଼ାମାନଙ୍କୁ କି ଆଗର ଲୋକମାନଙ୍କୁ ପଚାରନ୍ତୁ, ତ ଆପଣଙ୍କ ଗାଁର ହିଷ୍ଟ୍ରି କ'ଣ କ'ଣ ଅଛି ବୋଲେ। ତ ଆମେ ପଚାରିକିନା ଆସିଥିଲୁ, ତ ତାଙ୍କ କହିବା ଅନୁସାରେ ନାଇକି ସବୁ ଠିକ୍ଠାକ୍ ବାହାରିଛି।
ଏଇ ଆମ ଗାଁର ହିଷ୍ଟ୍ରିଟା, ରହସ୍ୟଟା କେମିତି ଲାଗିଲା କମେଣ୍ଟ କରନ୍ତୁ। ତାପରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଜାଣିପାରିବେ। ଆଉ ନାଇକି ଯଦି ନୂଆରେ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତି ଆମ ସବୁ ବ୍ଲଗିଂ ଗୁଡ଼ାକ ପାଇପାରିବେ, ଆମ ଗାଁର ସମସ୍ତ ଭିଡ଼ିଓ ପାଇପାରିବେ ଆମର ସବୁ। ଆଉ ନେଇକି ଦେଖାବେ ଏବେ ନେଇକି ଅଲଗା ଭିଡ଼ିଓ ଗୁଡ଼ାକରେ, ଯେଉଁଟାକି ଜଙ୍ଗଲ ଏରିଆରେ ଆଉ ଗୁମ୍ଫା ଫୁମ୍ଫାରେ ସବୁ ଏମିତି ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ତ ରହୁଛି, ଦେଖାହେବା ନେକ୍ସଟ ବ୍ଲଗ୍।